ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଅକ୍ଟୋବର ମାସ 2 ତାରିଖ ଗାନ୍ଧୀଙ୍କର ଜନ୍ମ ଦିବସ। ସେ ଥିଲେ ସତ୍ୟ ଅହିଂସାର ପୂଜାରୀ, କର୍ମବୀର। ଯାହା ସେ କହୁଥିଲେ ତାହା କାମ କରି ଦେଖାଇ ଦେଉଥିଲେ। ପରାଧୀନ ଭାରତକୁ ଅହିଂସା ମାର୍ଗରେ ସେ ସ୍ୱାଧୀନତା ଆଣିଦେଇଥିଲେ। ସେ ଥିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ସେ ଆଜି ନାହାନ୍ତି। ସେ ଚାହିଁଥିଲେ ଅଖଣ୍ଡ ଭାରତ, କିନ୍ତୁ ଆଜି ଅରାଜକତା, ହିଂସା, ଈର୍ଷା, ଦେଶରେ ମଣିଷ ସ୍ୱାର୍ଥ କବଳିତ ହୋଇ ନିମ୍ନଗାମୀ ହେବାକୁ ଯାଉଛି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଗାନ୍ଧୀଙ୍କୁ ଝୁରୁଛି ଭାରତ ଭୂଇଁ ଶୁଣିବା। ଗାନ୍ଧୀଙ୍କୁ ଝୁରୁଛି ଭାରତ ଭୂଇଁ। ସତ୍ୟବାଦୀ ତୁମେ ହେ ଗାନ୍ଧୀ ମହାତ୍ମା, ସତ୍ୟବାଦୀ ତୁମେ ହେ ଗାନ୍ଧୀ ମହାତ୍ମା, ମାନବ ସମାଜେ ଦେଲ ସମ୍ମାନ। ଅହିଂସା ନୀତିକୁ ଆପଣାଇ ତୁମେ ପରାଧୀନ ଦେଶ କଲ ସ୍ୱାଧୀନ। ତୁମ ନୀତିବାଣୀ ପ୍ରଚାର ପ୍ରସାର ମନୁଷ୍ୟ ସମାଜେ ଜାତି ଆହ୍ୱାନ। ସ୍ନେହ ଶ୍ରଦ୍ଧା ପ୍ରେମ ମଧୁର ବଚନ ଇତିହାସ ରଚି ହେଲ ମହାନ। ସବୁରି ହୃଦୟରେ ପ୍ରେମ ଭରିଥିଲ, ସବୁରି ହୃଦୟରେ ପ୍ରେମ ଭରିଥିଲ, ଲାଗୁଥିଲା ଦେଶ ଗୋଟିଏ ଜାତି। ତୁମେ ଚାଲିଗଲା ପରେ ହିଂସାର ରାଜୁତି, ସ୍ୱାର୍ଥ କବଳିତ ମଣିଷ ଜାତି। ଭିନ୍ନତା ମଧ୍ୟରେ ଏକତା ଖୋଜିଲ, ବାନ୍ଧିଦେଲ ସ୍ନେହ ଏକ ମାଳାରେ। ଅସହଯୋଗରେ ଅହିଂସା ମନ୍ତ୍ରରେ ଫୁଙ୍କିଥିଲ କାନି ହୃଦତନ୍ତ୍ରୀରେ। ବଚନେ ସଂକଳ୍ପ କର୍ମବୀର ଥିଲ, ଆଗଭର ହୋଇ କାମ କରିବା, କୁଟି ଖାଅ ବାବୁ କାଟି କରି ପିନ୍ଧ, ସ୍ୱଦେଶ ଦ୍ରବ୍ୟକୁ ସମ୍ମାନ ଦେବା। ସ୍ୱଚ୍ଛ ଚିନ୍ତାଧାରା ତୁମର ଯେ ଥିଲା, ପରିଷ୍କାର ଦେଶ ସୁନା ସଂସାର, ଶିକ୍ଷାର ପ୍ରସାର କରିବା ପାଇଁକି ମୌଳିକ ସାକ୍ଷର କଲ ଆଦର। ସତ୍ୟ ଶାନ୍ତି ଦୟା ତୁମ ହୃଦେ ଥିଲା, ସତ୍ୟ ଶାନ୍ତି ଦୟା ତୁମ ହୃଦେ ଥିଲା, ନିସ୍ୱାର୍ଥ ଭାବନା ପ୍ରୀତି ମନ୍ଦାର। ଆଜିର ସମାଜ କଳୁଷିତ ଭରା, ସଭିଏଁ ଜଡ଼ିତ ନିଜ ସ୍ୱାର୍ଥର। ଅଣ୍ଟା ଛୁରୀ ତଣ୍ଟି କାଟିଦେଲା ଭଳି କର୍ମ ବଚନରେ ସ୍ୱଚ୍ଛତା ନାହିଁ। ଅନ୍ୟାୟ ଅନୀତି ଦୁଷ୍କର୍ମ ବଢ଼ୁଛି, ଆତ୍ମୀୟ ସ୍ୱଜନ ପର ଲାଗଇ। ପିତା ମାତାଠାରୁ ପୁତ୍ର ଦୂର ହୋଇଯାଏ, ବନ୍ଧୁ ପାଖେ ବନ୍ଧୁ କପଟ କରେ, ଲୋଭ ମୋହମାୟା କବଳିତ କରେ, ଅସହାୟ ହୋଇ ବିବେକ ଝୁରେ। ଆଉ ଥରେ ବାପୁ ତୁମେ ଜନ୍ମ ନିଅ, ଆଉ ଥରେ ବାପୁ ତୁମେ ଜନ୍ମ ନିଅ, ତୁମକୁ ଝୁରୁଛି ଭାରତ ଭୂଇଁ। ତୁମେ ଆସିଗଲେ ଅନୀତି ହଟିବ, ସତ୍ୟ ଧର୍ମ ନ୍ୟାୟ ଉଠିବ ଚେଇଁ, ସତ୍ୟ ଧର୍ମ ନ୍ୟାୟ ଉଠିବ ଚେଇଁ। ଧନ୍ୟବାଦ, ନମସ୍କାର।